ଏଇଠି ଯେତିକି ସେବତୀ ଗଛ ଦେଖୁଛନ୍ତି, ତ ଆଜି ହେଉଛି ମୁଁ ତାକୁ ସବୁ ଉପାଡ଼ି ଦିଏ ପ୍ରଥମେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତା'ର ଚେର ବାହାରିଛି। ତ ଏଇ କିଛି ଦିନ ପୂର୍ବରୁ ଆମେ ସବୁ ପ୍ରୋନ୍ କରିଥିନୁ, କାଟିଥିନୁ ସବୁ, କିଛି ଡାଳ ଟୁଙ୍କିଥିଲୁ ଖାଲି ନଖେଇକି, ଆଉ କିଛି ଡାଳ ହେଉଛି ଅଧା ଅଧି ଟିକେ କାଟି ଦେଇଥିନୁ ଗଛ ଗୁଡ଼ାକ, ଯେମିତିକା ଗଛର ଗ୍ରୋଥ୍ ଆଉ ନୂଆ କୁଆଁ ବି ବାହାରି ପାରିବ, ଭଲ ଦେଖାହେବ, ସୁନ୍ଦର ଲାଗିବ। ତ ସେଇ ଯେଉଁ ଟିକେ ଅଧିକା ରଖି ଯେଉଁ ଡାଳ ଗୁଡ଼ା କାଟିଥିନୁ 3 ଇଞ୍ଚ ମାପରେ, ତ ସେଇ ଡାଳ ଗୁଡ଼ାକ ମୁଁ ଏଇ ସୁଲ ପେଟିରେ ଭର୍ତ୍ତି କରିଦେଇଥିନି, ଯେମିତି ଲଗେଇ ଦେଇଥିନି, ସବୁ ରୋଇ ଦେଲା ଭଳିଆ ରୋଇ ଦେଇଥିନି। ତ ତା ଭିତରୁ କିଛିଟା ହେଉଛି ଯେଉଁ ଘାସ ଗଛ ଉଠିଲା ନା, କିଛି ଚାପି ହେଇକି କିଛି ନଷ୍ଟ ହେଇଗଲା ଆଉ କିଛି ଗଛ ବଞ୍ଚିଥିଲା। ତ ଆଜି ଭାବିଲି ସେ ଗଛ ଗୁଡ଼ାକ ସବୁ ଉପାଡ଼ିକି ଲଗେଇଦେବି, କାହିଁକିନା ଗଛର ପତ୍ର ଧୀରେ ଧୀରେ ଶୁଖି ଆସିଲାଣି, କାହିଁକିନା ତା'ର ମାଟି ଲେବୁଲ୍ ବହୁତ କମ୍ ଅଛି ସେଇ ପେଟିରେ। ତ ସେଥିପାଇଁକା ମୁଁ ତାକୁ ଆଜି ଉପାଡ଼ି ଆଣିଲି, ତାପରେ ସଫାସଫି କରିଦେଲି। ତା'ର ପତ୍ର ଗୁଡ଼ାକ ଏସବୁ ରହିଲା ମାନେ ଦେଖେଇବାକୁ ତ ସୁନ୍ଦର ଲାଗିବନି, ତା ଛଡ଼ା ଲଗେଇବାର 2 ସପ୍ତାହ ହେଇଥିବନି ଫଙ୍ଗସ୍ ସାଙ୍ଗେ ସାଙ୍ଗେ ଲାଗିଯିବ, ଜଉ ପୋକ ବି ଲାଗିଯିବ। ସେଥିପାଇଁକା ପତ୍ର ଗୁଡ଼ାକ ସବୁବେଳେ ସଫା ରଖିବା ଦରକାର। ଆଉ ଏଇ ଗଛ ମୁଁ କିଛି ଦିନ ପୂର୍ବରୁ ଏବେ ଟୁଙ୍କିଥିଲି ବି ମଧ୍ୟ, ୟା ଭିତରେ କିଛି ଟୁଙ୍କିବା ବାଲା ବି ଗଛ ଅଛି, କିନ୍ତୁ ଏବେ ମୁଁ ଟୁଙ୍କିବିନି। ଗଛଟା ଟିକେ ପ୍ରଥମେ ଲାଗିଯାଉ, ତାପରେ ମୁଁ ତାକୁ ପିଞ୍ଚିଂ କରିବି, ଯେଉଁଟାକି ଆମର ସଫ୍ଟ ପିଞ୍ଚିଂ କୁହନ୍ତି। ତ ଏବେ ଗଛଟା ଲଗେଇ ଦେଇଛି। ମାଟି ମୁଁ କେମିତି ପ୍ରିପେୟାର କରିଛି ଆପଣଙ୍କୁ କହିଦେଉଛି ଭାଗ ମାପ। ଯେମିତି ମାଟି ମୁଁ 80% ନେଇଛି, ବାଲି 5%, 10% କୋକୋପିଟ୍, ନିମଖଲି ପାଉଡ଼ର ଗୋଟେ ଚାମଚ ମାପରେ ନେଇକରି ଗଛଟାକୁ ମୁଁ ଲଗେଇଛି। ଆଉ ଏଇଠି ପାଣି ସଫିସିଏଣ୍ଟ ଦେଇଛି। ପାଣିଟା କାହିଁକିନା ଏବେ ଯେହେତୁ ନୂଆ ଲାଗିଲା ଆଉ ବହୁତ ସମୟ ହେଲା ରହିଗଲାଣି, ଉପାଡ଼ିକି ରଖିଦେଲେଣି, ଏଥିପାଇଁ ପାଣିର ଲେବୁଲ୍ ଟିକେ ଅଧିକା ଦେଇଛି। ଆଉ ମାଟିଟା ପୁରା ମାନେ ଭିଜିବା ଦରକାର, ଯେମିତି ପୁରା ପାଣି ପାଇଗଲେ ନା ଚେରଟା ବଢ଼ିଆ ଗଛର ସେଟ୍ ହେଇଯିବ। ତ ସେଥିପାଇଁ ପାଣି ଦେଇଦେଇକି ଏବେ ମୁଁ ତାକୁ ଛାଇରେ ରଖିଦେବି 5ରୁ 6 ଦିନ ପାଖାପାଖି। ତାପରେ ଯାଇକି ହାଲକା ଖରାକୁ ମୁଁ ବାହାର କରିବି। ଏଇ ମାସରେ ନା ସେବତୀ ଗଛ ଯଦି ଖରାକୁ କାଢ଼ିଲେ ପତ୍ର ନଷ୍ଟ ହେଇଯିବ, ଆଉ ଯଦି ଛାଇରେ ରଖିବି ଜଉ ଲାଗିଯିବ। ଏଇ ମାସଟା ଟିକେ ଧ୍ୟାନ ଦେବାକୁ।